ବିଶେଷ ସୂଚନା: ଭିଡ଼ିଓଟିରେ ଘଟୁଥିବା ସମସ୍ତ ଘଟଣା ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। କାହାକୁ ଆଘାତ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଯଦି କାହାକୁ ଆଘାତ ଲାଗେ, ତାହେଲେ ଆମକୁ କ୍ଷମା କରିବେ। ଆପଣଙ୍କ ଓଠରେ ହସ ଫୁଟାଇବା ଆମର ମୂଳ ଉଦ୍ଦେଶ୍ୟ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନିଜେ ହସନ୍ତୁ ଆଉ ଅନ୍ୟକୁ ବି ହସାନ୍ତୁ।
ଆରେ, ମତେ କହୁଛନ୍ତି ପାଗଳାଟା। ମୁଁ କେତେ କାହାକୁ ହୁକୁମ ଦେଇକିରି ଆଉଛି, କେତେ କାହାକୁ। ମତେ କହୁଛନ୍ତି ପାଗଳା। ଆରେ, ମତେ କହୁଛନ୍ତି ପାଗଳା। ମୁଁ କେତେ ମାଇକିନା, ଅଧା ମାଇକିନା, ତାଠୁ ତଳ ମାଇକିନା, ତାଠୁ ସାନ ମାଇକିନା, ସମସ୍ତିଙ୍କି ମୁଁ ହୁକୁମ ଦଉଛି।
ଆରେ, କଣ ମୋ ନଡିଆ କୁରିଆ ଶୋଇଲା, ଏଗୁଡା କାହାର ଦେଖା ନାହିଁ। କିଏ ଗଲା ସେଇ ସେ ଅମୁଲ, ଚିନି, କଦଳୀ କୁଆଡେ ସବୁ ଗଲା କଣ, ମୁଁ କିଛି ଜାଣିପାରୁନି। ଆ ସେ ବିନୁଟା କୁଆଡେ ପଠେଇଲି, କୁଆଡେ ଗଲା ଏପର୍ଯ୍ୟନ୍ତ? ତେଲ କଣ୍ଟାରେ ଭାଙ୍ଗ ଟିକେ ନ ପଡିଲେ କଣ ଭଲ ଲାଗିବ?
ଆଉ ମୁଁ ଆସିଗଲି, କଣ ସରିଲାଣି ଟି?
ତୁ ଏତେବେଳକୁ କଣ ଆଉଛୁ ମ?
ଆସି ଜଲ୍ଦି ଜଲ୍ଦି ତ ଆସିଲି ଆଉ ଜଲ୍ଦି ଜଲ୍ଦି କର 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 କର।
କଦଳୀ ଛଡା, ଲେଟ୍ କରନା। କଦଳୀ ଛଡା, କଦଳୀ ଛଡା, ଲେଟ୍ ହେଲା।
ଆ ସଇଲା ତ।
ଦେଶୀ କଦଳୀ ପୁରା ଆଉ।
ଭଲ ସାଇଜ ଅଛି ଆଉ। କାଳିଆ ଭାଇ, ଆ ସତରେ କଣ ସେ ହୁକୁମ ବାବା ହୁକୁମ ଫୁକୁମ ଦଉଛି? ମୁଁ ଟିକେ ହୁକୁମ ନେଇଥାନ୍ତି, ଦରକାର ଥିଲା।
ଆରେ ଶଳା, ସବୁ ବାଇଆ ଏଇଠି। ଆରେ, ତାର ସିନା ସ୍ତ୍ରୀ ଛାଡିକି ପଳେଇଛି ବୋଲି ସିଏ ବାଇଆ ହେଇକି ବୁଲୁଛି ନିଶା ଫିସା ଖାଇ ଦେଇକି। ଆଉ ତୁ ବି ଗୋଟା ବାଇଆ। ସେ ହୁକୁମ ବାବା ଖାଲି ଆସୁ, ତାକୁ ମୁଁ କେମିତି ହୁକୁମ ଦଉଛି ତୁ ଦେଖିବୁ। ହଉ ହଉ ହଉ।
ମୋର କଡା ହୁକୁମ, ଯିଏ ଥରେ ନବ ନା ଆଉ ଔଷଧ ଜମା ଖାଇବନି। ମା ମାଲୋ, ତୋର ଟିକେ କଡା ମହିମା ଦରକାର। ମୋ ହୁକୁମ ଯେମିତି କଡା ହବ। ମୁଁ ପଛେ ତୋ ଗୋଡ ତଳେ ଏଇଠି ପଡୁଛି। ମା, ମତେ ଟିକେ କଡା କର, ମୁଁ କଡା ହୁକୁମ ଦେବି। ମାଲୋ ମା, ମା। ଆରେ, ଏଠି ଗୋଟା କଣ ଚାଲିଛି ପିଲାଏ? ଏ କଣ ମୋରି ପାଇଁ ହେଇଛି? ମୁଁ ପିଇଲେ ଶାନ୍ତି, କଡା ହୁକୁମ ଦେବି। ମତେ ଶାନ୍ତି କଲେ ସବୁ ଶାନ୍ତି ହବ।
ହଁ, ହୁକୁମ ନା, ଆସ ଆସ ଆସ, ଆଏ ପଣା ଟିକେ ପିଇକି ଶାନ୍ତି ହେଇଯାଅ। ଆସ ଆସ ମାଗାନା, ଆସ।
ଆରେ, ମୁଁ ତ ସେଇ ଯୋଗେ ଆଇଛି ଆଉ ଆକୁ ପିଇଲେ ମଣିଷ ଶାନ୍ତି ହବ ଆଉ। ଆଉ ଜାଗା ଦେଖିକି ଦିଅ, ଜାଗା ଦେଖିକି ଦିଅ।
ହଁ, ତମେ କାହିଁ ବ୍ୟସ୍ତ ହଉଛ? ମୁଁ ଏଇନା ପେଟେଇ ଦେବି ତମକୁ।
ଜାଗା ଦେଖିକିରି ଦିଅ। ମୁଁ ଆକୁ ପିଇଲେ ପୁରା ଶାନ୍ତି, ହୁକୁମ ବି ଶାନ୍ତିରେ ଚାଲିବ।
ଏ ଭାଇ, ବୁଢାକୁ ଟିକେ ଭଲ କରି ଦିଅ, ଯେମିତି 24 ଘଣ୍ଟା ପର୍ଯ୍ୟନ୍ତ ହୁକୁମ ଦଉଥିବ।
ଦଉଛି, ତୁ କାହିଁ ବ୍ୟସ୍ତ ହଉଛୁ? ମୁଁ ଦଉଛି ଦାଦା।
ଦିଅ ଦିଅ।
ସେ ହୁକୁମ ଦଉଥବ, ନାମ ନଉଥବ। ହଁ ନା ନା, ନିଅ ନିଅ ନିଅ, ଧର।
ନିଅ ନିଅ।
ନିଅ ମାଗାନା, ଧର।
ଆଁ?
ହଁ।
ଆରେ, ମାଖି କଣ ହେଲା ଭଳିଆ ହେଇଯିବା, ପିଇଲେ ତ ହବ ଆଉ।
ଆଉ
ଆଉ ହୁକୁମ କଡା ହବ ଆଉ। ହୁକୁମଟା ଆଜି ଭଲ ବାଗରେ ଦିଆହବ। ଆ ତମେ ଖାଅ, ତମ ହୁକୁମ ବାଗରେ ଦେବି ତମକୁ।
ହଁ କାଳିଆ ନା, ବୁଢା କଣ ପିଇ ପିଇ ନିଶା ହେଇଗଲା କିଅ?
ହଁ? ଆ ଫାଲତୁ କଥା। ସେ ଶଳା ବାଇଆଟା, ଏ ଶଳା ଭାଇ ପଛଡାଟା, ତା ମୁଣ୍ଡ କାମ କରୁନି। ଭାଙ୍ଗଟା 15 ମିନିଟ ଯାଉ, 15 ମିନିଟ ଯାଉ, ସିଏ କେତେ ହୁକୁମ ଦବ ଆଉ ତୁ କେତେ ହୁକୁମ ଦବୁ, ମୁଁ ସବୁ ଦେଖିବି। ତୁ ବ୍ୟସ୍ତ ହନା। ଆଗ ପଣା ପିଇଦେ, ପଣା ପିଇଦେ, ପଣା ପିଇଦେ। ହଁ, ପଣା ପିଇଦେ।
ଦିଅ ଦିଅ ଦିଅ।
ହଁ, ପଣା ପିଇଦେ।
ଆରେ ନନା, କଣ ହେଇଛି ମ?
ମାକେ କିଏ କରିଛି ଜାଣିପାରୁଛ ଟି?
ପୁରା ସଲିଟି ପଣା ଆଉ। ଆ କାଳିଆ ନା, ସେ ହୁକୁମ ବାବା ଟିକେ ହୁକୁମ ଫୁକୁମ ଦଉଥିଲେ ମୋର ଟିକେ କାମରେ ଲାଗନ୍ତା ଆଉ। ଆ ନନା, ତମ ଘର ପଛରେ ଯୋଉ ମାଗୁଣୀ ମଉସା ଘର ଯୋଉ ମୀନା, ତା ସାଙ୍ଗରେ ମୋର ଟିକେ ଚକର ଲାଗିଛି ମ।
ହଁ। ହେ, ଏ କେଡେ ଚରିତ୍ରହୀନ ବାହାଣିଚ ବଜାରୀ ଶଳା, ଏଟା ଚରିତ୍ରହୀନ ପିଲାଟା। ଆରେ, ସିଏ ପରା ତୋର ଭାଉଜ ହବ, ତୁ କାହିଁ ସେ ଖରାପ ଦୃଷ୍ଟିରେ ସାଡେ ଅନେଇଛୁ? ଛି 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 ଛି।
ହେଁ, କି ଭାଉଜ?
ଆରେ, ଭାଇର ସ୍ତ୍ରୀ ଭାଉଜ ମାନେ ମୋ ସ୍ତ୍ରୀ।
ଆ ନନା, ସିଏ ତମର ଭାଇ ବୋହୂଟା ହବ, ତମେ କେମିତି ତା ଉପରେ ନଜର ପକେଇଛ? ମୁଁ ଆଜି ତାକୁ ନେଇକି ଯିବି, ମୁଁ ଯାଉଛି ଆଜି, ନେଇକି ତ ଯିବି ଆଜି ଆଉ।
ଆରେ, ଏ,
ନା ନା, ମୁଁ ଆଜି ଆଉ ଛିଡା ନାଇଁ କିଛି, ନେଇକି ଯିବି ଆଉ।
ଆରେ ଆରେ ଆରେ, ସେ କଣ ପଳେଇଲା?
ଆରେ ସେ ଶଳା କଣ କହୁଛି ନେଇକି ପଳେଇବ। ଆରେ ଶଳା, ସିଏ ନେଇକି ଯିବା ପୂର୍ବରୁ ମୁଁ ନେଇକି ପଳେଇବି। ଯାଇ ଯାଇ, ଲେଟ୍ ହେଇଯିବ, ଲେଟ୍ ହେଇଯିବ।
ଏ ଜୀବନ ଯୌବନ ଏ ସବୁ ତ ତୁମ ଦାନ, କିଛି ଦେଇ ନାହିଁ ବୋଲି। ଆରେ ପୁଅ, ରହ ରହ ରହ, କଣ ସବୁ ଭଲଟି?
ଏ ସବୁ ଭଲ ଭଲ ଭଲ। ଆପଣ କିଏ?
ଆରେ ପୁଅ, ମତେ ତୁ ଚିହ୍ନି ପାରୁନୁ?
ନା।
ମୁଁ ପୁରା ହଉଛି ସେ ନିତେଇ କିଏ।
କଣ, ନିତେଇ କିଏ?
ଆରେ ହଁ, ମୁଁ ସେଇ ନିତେଇ କିଏ।
ଆ ନିତେଇ କିଏ?
ହଁ, ତୁ ଠିକ ଧରିଛୁ, ମୁଁ ସେଇ ନିତେଇ କିଏ। ତୋ ସାଥିରେ ମତେ ଯିଏ ପରିଚିତ କରେଇ ଦେଇଥିଲା ମୋ ସ୍ତ୍ରୀ ଚଗଲି କିଏ।
ଚଗଲି କିଏ? କାଇଁ ମନ ପଡୁନି ତ।
ଚଗଲି ହେଲା ମୋ ସ୍ତ୍ରୀ, ମୋ ବୋପାର ବୋହୂ।
ଆଁ?
ମୋ ବୋପା ନାଁ ହଉଛି ଗତେଇ କିଏ।
ତୁଇ ଗତେଇ କିଏ?
ହଁ।
ଆଁ?
ଠିକ ଧରିଛୁ, ମୋ ନାଁ ହଉଛି ନିତେଇ କିଏ, ମୋ ବୋପା ନାଁ ହଉଛି ଗତେଇ କିଏ, ଆଉ ମୋ ସ୍ତ୍ରୀ ନାଁ ହଉଛି ଚଗଲି କିଏ। ଆରେ ପୁଅ, ଶୁଣୁ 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 ଶୁଣୁ।
ଏ ଶଳା ପାଗଳା ବୁଢା ଶଳା, ଏ ଶଳା ପାଗଳ କରିଦବ ମତେ। ଓହୋ, ଇଏ ଶଳା ପାଗଳା ବୁଢା ମତେ ପାଗଳ କରିଦବ, ମତେ ଶାନ୍ତିରେ ମୁତେଇ ଦବନି, ଲୁଚିକି ମୁତି ଦେବି ଯାଉଛି। ଏ ଶଳା ଶଳା ମତେ ମୁତେଇ ଦବନି ଶାନ୍ତିରେ, ଏ ଶଳା ମୁତେଇ ଦବନି ଶାନ୍ତିରେ। ଓହୋ, କି ଶାନ୍ତି!
ଆରେ ବର୍ଷା, ଆଚ୍ଛା ଧନ, ଏଇ ଯୋଉ ପିସ୍ ପିସ୍ ମେଘ ଗୁଡାକ ମୋ ଆଡ଼ିକି ଭାସି ଆସୁଛି, ମତେ ଭିଜଉଛନ୍ତି, ସେ କଣ ପିସ୍ ପିସ୍ ହେଇକି ତମ ଆଡ଼ିକି ଗଲଣି? ଆହା, କି ଆନନ୍ଦ!
ଆରେ ମୁତି ଦେଲା ରେ, ହେ ଭଗବାନ!
ଶଳା ମୁତି ଦେଲା ରେ।
ଭାଇ ଭାଇ ଭାଇ, ପାଟି କରନା, ପାଟି କରନା, ପାଟି କରନା। ହେ।
ତୁ ଶଳାଟି ମୋ ଉପରେ ମୁତିକିରି ପୁଣି ମତେ କହୁଛୁ ପାଟି କରନା।
ଆଁ?
ତୁ ଶଳାଟି ମୁତିଚୁ, ମୁଁ ତୋର କାଟି ବାଟି।
ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ।
ଭୁଲ କିଛି ନାହିଁ, ମୁଁ
ସରିଯିବ, ସରିଯିବ, ସରିଯିବ। ଆରେ ଭାଇ, ସିଏ ପାଗଳା ବୁଢା ଗୋଡେ ଗୋଡେ ମତେ ପାଗଳା କରିସାରିଲାଣି। ତାକୁ ଅନେଇ ଅନେଇ ପା ତୋ ଉପରେ ମୁତି ଦେଲି।
ବୁଢା? କିଏ, କୋଉ ବୁଢା? ଆଁ, ତାକୁ ବି ଡାକେ, ତାର ବି ମୁଁ କାଟି।
ଆଚ୍ଛା।
ମୁଁ କାଟି ବାଟି ଥୟ।
ଆ ତା ନାଁ ପରା ନିତେଇ କିଏ।
ନିତେଇ କିଏ?
ହଁ, ତା ନାଁ ପରା ନିତେଇ କିଏ। ବଉଲ ବଉଲ ବଉଲ।
ନିତେଇ କିଏ?
ଓ ଏ ଭାଇ, ମତେ ଆଉ ପଚାରନା, ମତେ ଆଉ ପଚାରନା। ଏତିକି କହୁଛି ତତେ, ଖାଲି ଖାଲି ଦେହରେ ଆସୁଥିଲା, ଗୋଟେ ହଳଦିଆ ଗାମୁଛା ପିନ୍ଧିକି ଆଇଛି।
ହଳଦିଆ ଗାମୁଛା? ଆରେ ସିଏ ହଉଛି ହୁକୁମ ବୁଢା। ତାର ସ୍ତ୍ରୀ ଛାଡି ପଳେଇଛି ବୋଲି ତା ମୁଣ୍ଡ ଖରାପ। ଆମେ ତାକୁ ଭାଙ୍ଗ ଦେଇକି ଆହୁରି ତା ମୁଣ୍ଡ ଖରାପ କରିଦେଇଛୁ। ଆଉ ସିଏ ଯାହା ଗାଣ୍ଡିରେ ଥରେ ଲାଗେ ଜମା ଛାଡେନି।
କାହାକୁ ଛାଡ଼ିବନି?
ଆଉ ସିଏ ତୋ ଗାଣ୍ଡିରେ ଲାଗିଛି ମାନେ ତତେ ଛାଡିବନି।
ଏ ନାଇଁ, ମୁଁ ଯାଉଛି।
ତୁ ପଳା ଏଠୁ।
ମୁଁ ନାଇଁ, ମୁଁ ଯାଉଛି, ଯାଉଛି, ମୁଁ ନାଇଁ ପଳେଇବି, ମୁଁ ଯାଉଛି, ଯାଉଛି।
ମୁଁ ବି ଚାଲିଲି।
ଧନ, ମୁଁ ତମ ପାଇଁ ଏତେ ଟଙ୍କା ଖର୍ଚ୍ଚ କଲି, ସବୁ କିଛି କଲି, ଆଗାମୀ କୁମାର ପୂର୍ଣ୍ଣିମାରେ ତମ ପାଇଁ ଲୁଗା, ଶାଢୀ, ସାୟା, ବ୍ଲାଉଜ ସବୁ କଲି, ତଥାପି ମତେ ଭଲ ନ ପାଇ ତମେ କାଳିଆନକୁ ଭଲ ପାଇ ବସିଲ। ଏଭଳି ମୋ ଉପରେ ଅନ୍ୟାୟ କଣ ପାଇଁ କଲ, କହିପାରିବ?
ଶଳା କରେଣ୍ଟ ଲାଗିଯିବ ରେ। କରେଣ୍ଟ କୋଉଠି କଣ ଏ ବାପ, ଏ ପୁଅ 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 ପୁଅ, ଉଠ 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 ଉଠ, ଗରମ ଦୁଧ ଟିକେ ଖାଇଦେବୁ, ଚାଲେ।
ଛାଡ, ଗରମ ଦୁଧ ମୋର ଦରକାର। ମତେ କାହିଁ କରେଣ୍ଟ ମାରିବ? କାଳିଆନା ସାଡେ ମୋ ଲଭରକୁ କରେଣ୍ଟ ଦେଇ ସାରିଲାଣି, ମତେ କାହିଁ କରେଣ୍ଟ ମାରିବ?
ହଁ, ତୋତେ କରେଣ୍ଟ ମାରିନି, ଆଉ କଣ ତୋ ଲଭରକୁ କରେଣ୍ଟ ମାରିଛି? ତାକୁ ଦିପା ଦବା।